ପୁଣି ଦାଦନର କଳା ଅଧ୍ୟାୟ। ପେଟ ପାଇଁ ପର ରାଜ୍ୟକୁ ଯାଇଥିବା ଜଣେ ଓଡ଼ିଆ ଶ୍ରମିକ ଫେରିଲେ ଶବ ହୋଇ। ହାଇଦ୍ରାବାଦର କରିମନଗରରେ କୋମନା ଅଞ୍ଚଳର ଡୋଲାମଣି ମାଝୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ନ୍ୟାୟ ଦାବିରେ ଭେଲା ନିକଟରେ ବିଜୁ ଏକ୍ସପ୍ରେସୱେ ଅବରୋଧ କରିଛନ୍ତି ପରିବାର ଓ ସ୍ଥାନୀୟ ଲୋକ। ଅନ୍ୟପଟେ ହତ୍ୟା ଅଭିଯୋଗ ଆଣି ବେଆଇନ ଦାଦନ ଚାଲାଣରେ ସମ୍ପୃକ୍ତ ସର୍ଦ୍ଦାରଙ୍କ ଗିରଫ ଦାବି କରିଛନ୍ତି ପରିବାର। ଦେଖନ୍ତୁ ଏହି ରିପୋର୍ଟକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତର ଡୋଲାମଣି ମାଝୀ ରୋଜଗାର ଆଶାରେ ହାଇଦ୍ରାବାଦ କରିମନଗରକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଡୋଲାମଣିଙ୍କ ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଯାଉଥିବା ବେଳେ ଭେଲା ନିକଟରେ ପରିବାର ଓ ଗ୍ରାମବାସୀ ଆମ୍ବୁଲାନ୍ସକୁ ଅଟକାଇ ବିଜୁ ଏକ୍ସପ୍ରେସୱେରେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ ଯାତାୟାତ ବ୍ୟାଘାତ ହୋଇଥିଲା।
ଏଇଟା ମୋର ନିଜ ଜ୍ୱାଇଁ।
କାଣା କେମିତି ଘଟଣା ଘଟିଲା କହିଲ ଟିକେ।
କେମିତି ଘଟଣା ବେଲେ ଆମେ ଏଇଟା ସୋମବାର ଦିନ ରାତି ଏକା ମାର ହେଇଛି ମୋର୍ ଝିଅକେ ଯେ ଆମେ ସୋମବାର ଦିନ ନେଇ କହି ନେଇ ଶୁନି। ସକାଳ ପେଲା କର ଆମେ ଚା ଚୁଇ ପିଇଲୁ ଆର୍ 7:30 ବାଜିଥିଲା ଆର୍ ଆମକେ ସେଠ୍ ଫୋନ୍ କଲା। ସେଠ୍ ଫୋନ୍ କଲା ଯେ ଡୋଲାମଣିକେ ଆଧାର ଭେଜ ରେ ବେଲା, ଡୋଲାମଣି ଆଧାର ଭେଜ ବେଲା। ମୁଇଁ ବେଲି କାଁ ଯେ ସେଠୁ ଡୋଲାମଣିର ଆଧାର ଭେଜମୁ? ନାଇଁ ରେ, ଡୋଲାମଣି କେ ମାର ଦିଆ ହେ ବେଲା, डोलामणि के मार दिया है, केनाल नाली तोरे ना फेंक दिया है, होश नहीं है बोला सेठ जे। हाँ सेठ, कैसा कर मार दिया है? नहीं रे, दारू खा के पीले मैंने मार दिया है ढाबा के बोला, ଜାଣିଲ। ଏମିତି ବେଲା କର ମୋର୍ ମାନେକେ ଧରେଇଦେଲି। ମୋର୍ ମାନେକେ ଧରେଇଦେଲି ଯେ ସେ ବେଲା ଆଧାର ନମ୍ବର ଦିଅ ଡୋଲାମଣିର, ଆଧାର ନମ୍ବର ଜଲ୍ଦି ଭେଜ, ଜଲ୍ଦି ଭେଜ ବେଲା ଯେ ନାଇଁ ସେଠ, ଆମର ଲଗେ ତ ଆଧାର ନେଇ, ନମ୍ବର ନେଇ, ଆମର ତ ଗୋଟେ ଡିଷ୍ଟ୍ରିକ୍ଟ, ଆମେ ଭବାନୀପାଟଣା ଅଛୁ, ମୋର୍ ଝି ଜୁଆଇଁ ଅଛ ଜନ୍ଦ୍ରାମୁଡ଼ାତି, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଯେ ଆମେ ଫୋନ୍ କରସୁଁ, ତମେ ଫୋନ୍ ନେଇ କଲାର କି ବେଲି ଫାଷ୍ଟ ପଚରାଲି। ନାଇଁ ରେ, ମୁଇଁ ନମ୍ବର ତମର ପାଲା ଫୋନ୍ କରସି ବେଲା ହଏ।
ଏବେ କେତେ ଦିନ ହେଲା ଯାଇଥିଲା ଇଏ କାମ କରିବା ପାଇଁ? କେତେ ଦିନ?
କାମ କରବାଟା 15 ଦିନ ହେଇଛେ ସେଠ। ମୋର୍ ଝିଅ ମୋର୍ ଘରେ ଥିଲା, ମୋର୍ ଘରେ ଥିଲା। ଦେଶ ଜି କରି ଆସିଲା, ଦେଶ ଜି କରି ଆସିଲା, ଆସିଲା ମୋର୍ ଝିଅ ଇତି କିନି ଆସିକି ମୋର୍ ଘରକେ ଗଲା। ଘରକେ ଗଲା କର ସେ ସର୍ଦାର ଇଟା ବାର ବାର ରାତି ଆର୍ ଦିନ, ରାତି ଆର୍ ଦିନ, ଏ ଡୋଲାମଣି ତୁଇ ଆସୁଛୁ କି ନି? ତୋର ଶାଶ ଘର କେତେ ଦିନ ଖାଇବୁ? ତୁ ଦେଶ ଯିବାର ମନ ଅଛି କି ନି?
ତା ନାଁ କାଣା?
ଏଇଟା ଲତିଫ ଖାନ ତାର ସର୍ଦାର।
ଶିମିଳିପାଳ।
ହୟ, ସେମଲପାଲି। ଯେ ମୋର୍ ଜ୍ୱାଇଁକେ ମୁଇଁ ମନା କଲି, ନେଇ ନେଇ ଯା ବୁଆ ତୁଇ ଦେଶ, ତୁଇ ଏବେ ଆସିଛୁ।
ଇ ଘଟଣା କେନ୍ତା ହେଲା ଆଜ୍ଞା, ଏଇଟା ଭାଟିକେ ଗଲେ ସେମାନେ କାମ କରବା ଲାଗି। ଭାଟିକେ ଗଲେ ତ ତାକେ ମଦ ପିଇଛେ ବୋଲିକରି କହେଲେ, ଫୋନ୍ କଲେ। ଫୋନ୍ ସର୍ଦାର ବି ନି କରି ଫୋନ୍, ମୋର୍ ବାବା ମା ଫୋନ୍ କଲେ। ସେଠ୍ ଫୋନ୍ କରି କରି କହେଲା କେ ଆର୍ ସକାଲେ କହେଲେ ଯେ ଏମିତି ଦୁର୍ଘଟଣା ହେଇଛେ, ଏମିତି ମଦ ପିଇକରି ହିଟି ପଲା ବୋଲିକରି କହୁଛନ୍, ମାରି ଦେଇଛ ତାରି ବୋଲିକରି କହେଲା କେ ଆଉ ଆମେ ଫୋନ୍ କଲୁ। ଫୋନ୍ କଲେ କହେଲା କରି ସେ କିନି ଆସିଲା ଆମର୍ ଘରକେ ଆଜ୍ଞା। ସର୍ଦାର ଆସିଲା ଆରି ଇଟା ଜୀବନ ଅଛେ, ମରିଗଲାଟା ଲାଷ୍ଟକେ ଦେଖିକରି ବି ସେ ଜୀବନ ଅଛେ ବୋଲିକରି କହେଲା। ଆର୍ ଆଜ୍ଞା ଠକି କରି ନେଲା ଦେଶକି।
କୋଉଠି ସର୍ଦାର?
ସେମେଲପାଲିର।
କାଣା ନାଁ?
ନା ଲତିଫ ଖାନ।
ଏଟା କେବେ ନେଇଥିଲା?
ଇଟା ମଙ୍ଗଳବାର ଦିନ ନେଲା ଆଜ୍ଞା। ମଙ୍ଗଳବାର ଦିନ ନେଇ କରି ଗଲା ଆରି। ହଁ।
ଏଇ ମଙ୍ଗଳବାର?
ହଁ, ଇ ମଙ୍ଗଳବାର ନେଇ କରି ଗଲା।
ଘଟଣା ବୋଇଲେ କାଣା ହେଇଛେ ସେଟା କିଏ ଜାନି ସେଟା, ବାକି ମର୍ଡ଼ର ହେଇଛନ୍ ସେମାନେ, ମର୍ଡ଼ର ହେଇଛନ୍ ସେମାନେ। ଆମେ ତ ନି ଜାନି ସେ ଘଟଣା କାଁ ହେଇଛେ, ତାଙ୍କର ଭୁଲ କାଣା ଆମେ ନି ଜାନି। ମର୍ଡ଼ର ହେଇଛେ, ଆମେ ଭିଡ଼ିଓ ଦେଖିନୁ। ହସ୍ପିଟାଲରେ ପକା ହେଇଥିଲା, ତାଙ୍କର ଗୋଡ଼ ହାତ ଛଟପଟ ଛଟପଟ କରୁଥିଲେ ତାଲି, ବାକି ହସ୍ପିଟାଲରେ ଡେଥ୍ ହେଇଛନ୍। ଯେ ଆମେ କାଣା କହିବାର ଅଛି, ଆମେ ଆମର ଯେନ୍ ମୋହନ ମାଝୀ କହେସନ୍ ଦାଦନ ଖଟି ଯିବା।
ସରକାର କହୁଛେ ଦାଦନ ଖଟି ଯାଉଛନ୍।
ହଁ, ଦାଦନ ଖଟି ଯାଉଛନ୍, ବାକି ମଜବୁରି ଲାଗି ଯାଉଛନ୍ ଦାଦା।
କାଣା ପାଇଁ?
ମଜବୁରି ଲାଗି। ଧନ୍ୟ କାହାର ଘରେ ଗୋଟେ ଅସୁବିଧା ଥିବା, 50-60 ହଜାର ଟଙ୍କା ଉଧାର ଛୁଟବାର ଥିବା, ସେ ପଇସା ଆମେ ନେଇ ପାଇଲୁ ବୋଲେ ସେ ବାହାର ଆମର ଆନ୍ଧ୍ରା ଫାନ୍ଧ୍ରା ସବୁ ଆସିକରି ଆମକୁ ଆଣବାର୍ ଦଉଛନ୍ ଇନେ। ସେନେ କାମ ମିଲୁଛେ। ହଁ, ସେଠି କାମ ମିଲୁଛେ।
ଓଡିଶାରେ କାମ ମିଲୁଛି କି ନାଇଁ ନା?
ଓଡ଼ିଶାରେ ତ କାମ ନି ମିଲବାର।
ସେଥିପାଇଁ ଯାଉଛନ୍।
ହଁ, ସେଥିପାଇଁ ବାହାର ଭାଗୁଛନ୍ ବୋଲେ ସେଥିଲାଗି ମଜବୁରି ହେଇକରି ବାହାର ଭାଗୁଛନ୍। ଆର୍ ମଜବୁରି ଲାଗି ବାହାରେ ଯାଇକରି ମାଡ଼ ଖାଇକରି ମରି ହେନ୍ତା ବି ହଉଛେ।
ତ ଏଠି କାମ ନେଇ ମିଳିଲା ପରେ?
ହଁ, ନି ମିଲବାର ବୋଲିକିରି ବାହାର ଯାଉଛନ୍ ଦାଦନ। ହେତ୍କି କହିବାର ଦରକାର ଅଛି ନ।
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ବେଆଇନ ଦାଦନ ଚାଲାଣ ସହ ସମ୍ପୃକ୍ତ ସେମେଲପାଲି ଗାଁର ସର୍ଦ୍ଦାର ଲତିଫ ଖାଁଙ୍କ ହାତ ଏହି ଘଟଣାରେ ରହିଛି। ଘଟଣା ପରଠାରୁ ସେ ଫେରାର ଥିବାରୁ ସନ୍ଦେହ ଆହୁରି ବଢ଼ିଛି।
ଖବର ପାଇ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ କୋମନା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ଓ ତହସିଲଦାର ସର୍ବେଶ୍ୱର ଜାଲ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ ତୁରନ୍ତ ସହାୟତା ବାବଦକୁ 10,000 ଟଙ୍କା ଓ ସରପଞ୍ଚଙ୍କ ତରଫରୁ 3000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସରକାରୀ ନିୟମ ଅନୁଯାୟୀ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଆମର କୁରେଶ୍ୱର ଜୀବର ଯୋଦ୍ରାମୁଣ୍ଡାର ଜଣେ ଭାଇ ଆନ୍ଧ୍ରା ଯାଇଥିଲେ ଜଣଙ୍କ ସାଙ୍ଗରେ କାମ କରି। ସେନେ କୌଣସି କାରଣବଶତଃ ତାର ଏଇଟା ଦେହାନ୍ତ ହେଇଯାଇଛି। ତାକୁ ଆମ୍ବୁଲାନ୍ସ ଯୋଗେ ଅଣା ହେଇଛି। ଆଣିଲା ବେଳକୁ ସେ ଯାହା ସାଙ୍ଗରେ ଯାଇଥିଲା ସେ ଟିକେ ଫେରାର ଅଛି। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଆମେ ପରିସ୍ଥିତିକୁ ଦେଖିକରି ଆମେ ସମସ୍ତେ ପହଞ୍ଚିଲୁ। ସେ ପରିବାରକୁ ସାନ୍ତ୍ୱନାମୂଳକ ଭାବରେ ଆମେ ପ୍ରଶାସନ ତରଫରୁ ରେଡ଼କ୍ରସରୁ 10,000 ଟଙ୍କା ଦେଉଛୁ। ତାଙ୍କୁ ବୁଝେଇଛୁ ଯେ ଯାହା ବି ଆମର ସରକାରୀ ସାହାଯ୍ୟ ଅଛି ଏଇ ପରିପ୍ରେକ୍ଷୀରେ ତାକୁ ଆମେ ନିଶ୍ଚିତ ଭାବରେ ତାକେ ଦେବାର୍ ଲାଗି ଚେଷ୍ଟା କରିବୁ। ଜିଲ୍ଲା ପ୍ରଶାସନକୁ ବି କହିବୁ। ତା ସତ୍ତ୍ୱେ ଆମର ଯେଉଁ ଯାହା ସାଙ୍ଗରେ ଯାଇଥିଲେ ତାକୁ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ତାକୁ ଆଣିକରି ତା ପରିବାର ସହିତ ଯୋଗାଯୋଗ କରିକିରି ତାର ବି ଯାହା ଅନୁକମ୍ପା ଏଇଟା ହେବ ସେ ବ୍ୟବସ୍ଥା କରିବେ। ହଁ, ରେଡ଼କ୍ରସରୁ ଆମେ ଏବେ ତାଙ୍କୁ ଦେଇଦେବୁ ତାଙ୍କ ଘରେ 10,000 ଟଙ୍କା ରେଡ଼କ୍ରସରୁ ଯେଉଁଟା ଆମର ଏଇଟା ଅଛି। ଆଉ ୟା ଭିତରେ ଯେଉଁଟା ଅଛି ପୋଲିସ ଇନଭେଷ୍ଟିଗେସନ୍ କରିକି ତାକୁ ବ୍ୟବସ୍ଥା କରିବେ।
ସେପଟେ ଘଟଣାର ତଦନ୍ତ ଆଇନ ଅନୁଯାୟୀ ଚାଲିଛି। ଦାଦନ ସମସ୍ୟାକୁ ନେଇ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ପୁଣି ଥରେ ପ୍ରଶ୍ନ ଉଠିଛି, କେବେ ରୋକାଯିବ ବେଆଇନ ଦାଦନ ଚାଲାଣ? ଦୋଲାମଣି ମାଝୀଙ୍କ ମୃତ୍ୟୁ ପଛର ପ୍ରକୃତ ସତ୍ୟ କ'ଣ ଏବଂ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ସମସ୍ତଙ୍କ ନଜର ରହିଛି।